ଦାଦନ ଖଟିବାକୁ ଯାଇ ଫେରିଲା ମୃତଦେହ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ କୁରୁଡ଼ା ପଞ୍ଚାୟତରେ। କୁରୁଡ଼ା ଗ୍ରାମର ଗୌର ଦାସଙ୍କ ପୁତ୍ର ସଞ୍ଜୟ ଦାସ, ବୟସ 35 ବର୍ଷ। ସିମୁଳିଆ ଥାନାଧୀନ ଶ୍ରୀଧର ସେଠୀଙ୍କ ସାଙ୍ଗରେ ସୁଦୂର ତାମିଲନାଡୁକୁ ଯାଇଥିଲେ ଏବଂ ସେଠାରେ ପହଞ୍ଚି କାମ କରିବା ସଙ୍ଗେ ସଙ୍ଗେ ଘରକୁ ସବୁଦିନ ଫୋନ୍ କରି କଥା ମଧ୍ୟ ହୁଅନ୍ତି। କିନ୍ତୁ ତାଙ୍କ ଫୋନ୍ ବନ୍ଦ ଥିବା ଦେଖି ପରିବାର ଲୋକେ ଠିକାଦାର ଶ୍ରୀଧର ସେଠୀଙ୍କୁ ଯୋଗାଯୋଗ କରିବାରୁ ଶ୍ରୀ ସେଠୀ ସଞ୍ଜୟ ବିଷ ପିଇ ଆତ୍ମହତ୍ୟା କରିଦେଇଛି ବୋଲି କହିଥିଲେ। ଏ କଥାରୁ ପରିବାର ଲୋକେ ସନ୍ଦେହ ପ୍ରକାଶ କରିଥିଲେ ଏବଂ ତାମିଲନାଡୁ ପୋଲିସ ସହିତ ଯୋଗାଯୋଗ କରିବାରୁ ତାମିଲନାଡୁ ପୋଲିସ ସଞ୍ଜୟ କାମ କରୁଥିବା କମ୍ପାନୀର ସିସିଟିଭି ଫୁଟେଜ ସଂଗ୍ରହ କରି ପରିବାର ଲୋକଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଥିଲେ ଏବଂ ମୃତ ଶରୀରକୁ ଠିକାଦାର ଶ୍ରୀଧର ସେଠୀ ଏବଂ ତାଙ୍କର ସହଯୋଗୀ ଭରତ ମଲ୍ଲିକ ହାତରେ ସୋର ପୋଲିସ ପ୍ରଶାସନ ସହିତ ଯୋଗାଯୋଗ କରି କୁରୁଡ଼ା ଗ୍ରାମକୁ ପଠାଇଥିଲେ। କିନ୍ତୁ ଶ୍ରୀ ସେଠୀ ସୋରଠାରେ ଆସି ଓହ୍ଲାଇ ପଡ଼ିଥିଲେ ଏବଂ ଶ୍ରୀ ଭରତ ମଲ୍ଲିକ ମୃତ ଶରୀର ସହ କୁରୁଡ଼ା ଗ୍ରାମକୁ ଆସିବା ପରେ ପରିବାର ଲୋକେ ଶ୍ରୀ ସେଠୀଙ୍କୁ ନ ପାଇବାରୁ ସଞ୍ଜୟକୁ ମାରି ଦିଆଯାଇଛି ବୋଲି ସନ୍ଦେହ କରୁଛନ୍ତି। ତେବେ ଗ୍ରାମବାସୀ ଏହି କଥାର ଉଚିତ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ମୁଁ ଆଜ୍ଞା ସେ ସଞ୍ଜୟର ବଡ଼ ଭାଇ।
ଆଚ୍ଛା, କ'ଣ ହେଇଛି ଘଟଣା?
ଆଜ୍ଞା, 14 ତାରିଖ ଦିନ 10ଟା ବେଳେ କଥା ହେଇଛି, ଘର ସହିତ ଫୋନ୍ କରି କଥା ହେଇଛି ସଞ୍ଜୟ। 10ଟା ପରେ ତାପରେ ମୋବାଇଲ ସୁଇଚ୍ ଅଫ୍। 15 ତାରିଖ ଦିନ ସକାଳେ ସିଏ କ'ଣ କରିଛି, ଆମେ ଫୋନ୍ କରିଛୁ ତାଙ୍କୁ, ଫୋନ୍ କଲାବେଳକୁ ତା ମୋବାଇଲ ସୁଇଚ୍ ଅଫ୍। ତାପରେ ସେ ଯେଉଁ ଶ୍ରୀଧର ମଲ୍ଲିକ ଯେ ଠିକାଦାର ଅଛି ଆପଣଙ୍କର ସେଠି, ତାଙ୍କ ଘର ସାହାଡ଼ା ହରିପୁର ଅଣ୍ଡ୍ରେଇ, ଥାନା ସାବରଙ୍ଗ, ତା ଓରଫ ନାମ ହେଉଛି ପୁଚୁ। ସେ ଆସିକି ଜୁନ୍ 20 ତାରିଖ ଦିନ ଛୁଆକୁ ଆସି ଘରୁ ହଠାତ୍ କିନି, 10 ବର୍ଷ ପୂର୍ବରୁ ସେ କାମ କରୁଥିଲା, ତାର ଝଗଡ଼ା ହେଇଥିଲା, ମାଡ଼ ପିଟା ପିଟି ହେଇଥିଲା, ହଠାତ୍ କିନି ଆସି ଆରେ ସଞ୍ଜୟ ତୁମ ଭାଇ, ତୁମ ଚାଲ ସେଠି କାମ କରିବୁ କହି ଏଠୁ ଯାଇ ସେଠି ନେଇକି ରଖିଲା।
ଏଠୁ ଗାଁରୁ ନେଲା?
ଆଜ୍ଞା, ଗାଁରୁ ଉଠେଇକି ନେଇକି ଯାଇଛି।
ଗାଁରୁ ନେଇକି ଗଲା,
ତାପରେ କ'ଣ କଲା, ସେଦିନ 20 ତାରିଖ ଦିନ ସଞ୍ଜୟ ସାଙ୍ଗେ ସାଙ୍ଗେ ପଳେଇଗଲା। ଜୁନ୍ 20 ତାରିଖ ଦିନ ତା ସାଙ୍ଗରେ ପଳେଇଗଲା। 15 ତାରିଖ, 14 ତାରିଖ ଦିନ, ଜୁଲାଇ 14 ତାରିଖ ଦିନ ସେ ଫୋନ୍ କରିଛି, କଥା ହେଇଛି, ତାପରେ ମୋବାଇଲଟି ସୁଇଚ୍ ଅଫ୍। 15 ତାରିଖ ଦିନ ସକାଳେ ସେ ଆମେ ଯେତେବେଳେ ତାକୁ ଫୋନ୍ କରୁ, ସେ ଶ୍ରୀଧର ସେଠିକି, କାରେ ସଞ୍ଜୟ ମୋବାଇଲ ସୁଇଚ୍ ଅଫ୍, କେଉଁଠି ଅଛି? ନା ତାକୁ ଆମେ ବହୁତ ଖୋଜୁଛୁ ପାଉନୁ। ତାପରେ ଫୋନ୍ କରିକି ଆମକୁ କହିଲା ଯେ ଏଇ ତା ଫଟୋ ପଠଉଛି ଦେଖ, ମରିଯାଇଛି।
10 ମିନିଟ୍ ପରେ,
10 ମିନିଟ୍ ପରେ ଫଟୋ ପଠଉଛି, ମରିଯାଇଛି। ଆମେ ଫଟୋ ଦେଖିଲୁ, ଆମେ କହିଲେ ଆରେ ସେ ଫଟୋ କାହିଁ, ଆଉ ପୋଲିସର କାହିଁକି ଏତଲା ଦେଇନ, କ'ଣ କରିନ କାହିଁକି? ନା କେମିତି କ'ଣ ମଲା? ନା ସେ ବିଷ ଖାଇକି ମରିଛି। ତାପରେ ଫଟୋ ପୁଣି ଯେତେବେଳେ ତାକୁ ସିସିଟିଭି ଫଟୋ ସବୁ ଦେଖିଲୁ, ତାର ଆଙ୍ଗୁଳି ଗୋଟେ ବିଶି ଆଙ୍ଗୁଳି କଟାଯାଇଛି। ପ୍ଲସ୍ ତାପରେ ତାର ସମ୍ପୂର୍ଣ୍ଣ ସେ ସିସିଟିଭି ଫୁଟେଜରୁ ଯେତେବେଳେ 14 ତାରିଖ ଦିନ 10ଟା ବେଳେ ବାହାରିଛି, 10ଟା 9ଟା 58ର ଫ୍ୟାକ୍ଟ୍ରିରୁ ବାହାରିଛି, ସେତେବେଳେ ଦେଖାଉଛି ସେ ସୁଲଟା ସାର୍ଟ ପିନ୍ଧିଛି, ଟି ସାର୍ଟ ଯେଉଁ ପିନ୍ଧିଛି ସୁଲଟା ପିନ୍ଧିଛି, କିନ୍ତୁ ଡେଡ୍ ବଡିରେ ଦେଖାଯାଉଛି ଯେ ଟି ସାର୍ଟଟି ଉଲ୍ଟା ହେଇଛି। ତାମାନେ ସେ ଶ୍ରୀଧର ସେଠୀ ଇଏ ଦୁଇ ଜଣ ଯେଉଁ ରୁମ୍ର ରହନ୍ତି, ଇଏ ତା କାମ ସାରି ବସାକୁ ଯାଇଛି। ବସାରେ ଗଲା ପରେ ତାପରେ ଏଠୁ ଗୋଟେ ସ୍କୁଟରରୁ 3 ଜଣ ଲୋକ, ଇଏ ଭରତ ମଲ୍ଲିକ ଆଉ 2 ଜଣ ଯାଇ ତାକୁ ମାରିଛନ୍ତି।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ତେନ୍ତୁଲା ଗାଁରେ ଭୁଲ ଇଞ୍ଜେକ୍ସନ ସହ ଡାକ୍ତରଙ୍କ ଅବହେଳା ପାଇଁ ଶିଶୁ ମୃତ୍ୟୁ ଅଭିଯୋଗ। ଚାନ୍ଦବାଲି ମେଡିକାଲରେ ଏଇଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ଡାକ୍ତରଖାନାରେ ଚାପା ଉତ୍ତେଜନା ବି ଜାରି ରହିଛି। କାଣ୍ଡଗରଡ଼ି ପଞ୍ଚାୟତ ତେନ୍ତୁଲା ଗାଁର ଜଣେ 8 ବର୍ଷର ଶିଶୁକୁ ଜ୍ୱର ହୋଇଥିବାରୁ ପରିବାର ଲୋକେ ପ୍ରଥମେ ଓରାସାହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଥିବା ଏକ ମେଡିସିନ ଷ୍ଟୋରରୁ ଇଞ୍ଜେକ୍ସନ ଦେବା ପରେ ଶିଶୁଟି ଗୁରୁତର ହୋଇପଡ଼ିଥିଲା। ପରେ ଶିଶୁର ପରିବାର ଲୋକେ ଚାନ୍ଦବାଲି ମେଡିକାଲରେ ଶିଶୁକୁ ଭର୍ତ୍ତି କରିଥିଲେ। ଚାନ୍ଦବାଲି ମେଡିକାଲରେ ଡାକ୍ତର ଚିକିତ୍ସା କରିବା ବିଳମ୍ବ କରିବାରୁ ଶିଶୁଟିର ମୃତ୍ୟୁ ହୋଇଗଲା ବୋଲି ମୃତ ଶିଶୁର ପରିବାର ଲୋକେ ମେଡିକାଲରେ ହୋହଲ୍ଲା କରିଥିଲେ। ଘଟଣାସ୍ଥଳରେ ଚାନ୍ଦବାଲି ପୋଲିସ ପହଞ୍ଚି ମୃତ ଶିଶୁର ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଏବେ ମଧ୍ୟ ମେଡିକାଲରେ ଚାପା ଉତ୍ତେଜନା ଜାରି ରହିଛି। ମୃତ ଶିଶୁ ଜଣକ ହେଉଛନ୍ତି ସୁକାନ୍ତ ମହାଳିକଙ୍କ ପୁତ୍ର ସୁଧର ମହାଳିକ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।